ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ମା ଯଶୋଦାଙ୍କ କୋଳରେ ଶୋଇଛନ୍ତି ପ୍ରଭୁ, ଆକାଶକୁ ଚାହୁଁଛନ୍ତି। ସେ ଘର ଭିତରେ ଆକାଶ ଦେଖାଯାଉଛି, ଚନ୍ଦ୍ର ଦେଖାଯାଉଛନ୍ତି, ତାରା ଦେଖାଯାଉଛନ୍ତି। ପ୍ରଭୁ କହିଲେ, ଯେଉଁଠି ମୁଁ ବିରାଜମାନ କରିଛି ସେଠି ନିଶ୍ଚିତ ବୈକୁଣ୍ଠପୁର ହେଇଯିବା ଦରକାର। ତେଣୁ ବିଶ୍ୱକର୍ମାକୁ ଡାକିଛନ୍ତି, ହେ ବିଶ୍ୱକର୍ମା, ଏଠି ବୈକୁଣ୍ଠପୁରଟିଏ ତିଆରି କରିଦିଅ, ଯେମିତି ମୋର ରହିବା ଉପଯୋଗୀ ହେଇପାରିବ। ପ୍ରଭୁଙ୍କ କଥା ମାନି ବିଶ୍ୱକର୍ମା 32 କୋଟି ବିନ୍ଧାଣି ଆଣି ତିଆରି କରିବାକୁ ଯାଉଛନ୍ତି ପ୍ରଭୁଙ୍କର ନଅର, ପ୍ରଭୁଙ୍କର ପ୍ରାସାଦ ତିଆରି କରିବାକୁ ଯାଉଛନ୍ତି ବିଶ୍ୱକର୍ମା। ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା, ତାପରେ ଆଜିର ହରିବଂଶ ଗାଥାକୁ ଆରମ୍ଭ କରିବା। ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ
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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ରାଧେ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଭଜ ଗୋବିନ୍ଦ ଭଜ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
32 କୋଟି ବିନ୍ଧାଣୀ ବିଶ୍ୱକର୍ମା ନେଇ ପ୍ରଭୁଙ୍କର ବୈକୁଣ୍ଠପୁରଟି ତିଆରି କରିବେ, ପ୍ରଭୁଙ୍କର ପ୍ରାସାଦ ତିଆରି କରିବେ। ତେଣୁ କିପରି ପ୍ରାସାଦ ହେଇଥିବା ଦରକାର, କେମିତି ପ୍ରାସାଦ ତିଆରି କରୁଛନ୍ତି, ଏଠି କବି ହରିବଂଶ ରଚୟିତା ନାରାୟଣ ଦାସ କ'ଣ କହୁଛନ୍ତି ଜାଣିବା। 32 କୋଟି ବିନ୍ଧାଣୀ ବିଶ୍ୱକର୍ମା ନେଲା, ଶତେକ 8 ବଖରା ନନ୍ଦ ଗୃହ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
32।
32 କୋଟି ବିନ୍ଧାଣୀମାନଙ୍କୁ ନେଇ 108 ବଖରା ଗୃହ ନିର୍ମାଣ କଲା ବିଶ୍ୱକର୍ମା। 108 ବଖରା ଗୃହ ନିର୍ମାଣ କଲା। ସେ ଗୃହରେ ସବୁ କ'ଣ ସବୁ ଖଞ୍ଜିଲେ ଜାଣିବା। ଅବ୍ୟୟ ନିଧି ଲାଗିଛି ସବୁ ରତ୍ନ ସାର, ହୀରା ନୀଳା ମୁକୁତାଦି ଅପୂର୍ବ ପ୍ରକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାନା ରତ୍ନ ଅବ୍ୟୟ ନିଧି ହୀରା ନୀଳା ମୋତି ମାଣିକ୍ୟରେ ଖଞ୍ଜା ହେଇଛି, ଖଚିତ ହେଇଛି ସେ ନଗର, ସେ ପୁର। ତେଣୁ ଆଉ କ'ଣ ବିଶ୍ୱକର୍ମା କରୁଛନ୍ତି? ସତେ ମୁକୁତା ଲାଗିଛି ରେଖା ଗୋଟି କର, ନନ୍ଦାବର୍ତ୍ତ ଲାଗି ଅଛି ତହିଁ ଧାର ଧାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରତି ଗୃହରେ ମୁକ୍ତାମାନ ଖଞ୍ଜା ହେଇଛି, ଶହ ଶହ ମୁକ୍ତା ଖଞ୍ଜା ହେଇଯାଇଛି। ହୀରା ନୀଳା ମୋତି ମାଣିକରେ ବଡ଼ ସୌନ୍ଦର୍ଯ୍ୟ ଦେଖାଯାଉଛି। କ'ଣ ଦେଖାଯାଉଛି? ପ୍ରଭୁଙ୍କର ସେଇ ନବରଟି କେମିତି ଦେଖାଯାଉଛି? ରତନ ମାନ ଦେଖିଣ ମନେ ଆଉ ଏ, ଅମରାବତୀ ତାହାର ତୁଲ୍ୟ କେବେ ନୁହେଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମିତି ପୁରଟିଏ ନିର୍ମାଣ ହେଲା, ଅମରାବତୀ ପୁର ମଧ୍ୟ ଫିକା ପଡ଼ିଯିବ। ଅମରାବତୀ ପୁର ଇନ୍ଦ୍ରଙ୍କର ପୁର, ଇନ୍ଦ୍ରଙ୍କ ପୁର ମଧ୍ୟ ଫିକା ପଡ଼ିଯିବ। ତେଣୁ ଏମିତି ଭାବରେ ବିଶ୍ୱକର୍ମା ତିଆରି କରିଦେଇଛନ୍ତି ଯେଉଁଠି ପ୍ରଭୁ ବିରାଜମାନ କରିବେ। ଆଉ କ'ଣ ଲାଗିଛି? ଚିତ୍ରମୟ ପୁର ଆଉ ରତ୍ନମୟ ପୁର, ମୁକୁତା ଲାଗିଣ ଅଛି ଶିଖର ଉପର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚିତ୍ରମୟ ପୁର, ରତ୍ନମୟ ପୁର ଉପରେ ଖଚିତ ହେଇଛି, ଶିଖର ଉପରରେ ଖଚିତ ହେଇଛି ରତ୍ନ ଅଳଙ୍କାର ମାନ। ବ୍ରହ୍ମନିଧି ପୁର ଆଉ ସୂର୍ଯ୍ୟକାନ୍ତ ପୁର, ଅନେକ ରତନ ପୁର ବିଜେ ବ୍ରହ୍ମପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱର୍ଗରେ ଯେତେ ପୁର ଅଛି ସବୁ ପୁରକୁ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା। ଚିତ୍ରମୟ ପୁର, ବିଚିତ୍ରମୟ ପୁର, ଚନ୍ଦ୍ରକାନ୍ତି ପୁର, ସୂର୍ଯ୍ୟକାନ୍ତି ପୁର, ଏମିତି କେତେ ପୁର ତିଆରି କରିଛନ୍ତି ମୋ ପ୍ରଭୁ ଏଥିରେ ବିରାଜମାନ କରିବେ। ଯେତେ ପୁର ମାନ ବିଶ୍ୱକର୍ମା ଭିଆଇଲା, କିଏ ତା କହିବାକୁ ଭାଜନଟି ଭଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱର୍ଗପୁର ସମାନ ପୁର ତିଆରି କରିଦେଲେ। ଚନ୍ଦ୍ରକାନ୍ତି ପୁର, ସୂର୍ଯ୍ୟକାନ୍ତି ପୁର, ସ୍ୱର୍ଗରେ ଯେତେ ଭୁବନ ଅଛି ସମସ୍ତ ଭୁବନକୁ ତିଆରି କରିଦେଇଛନ୍ତି ବିଶ୍ୱକର୍ମା। ଯେଉଁଠି ମୋ ପ୍ରଭୁ ବିରାଜମାନ କରିବେ ସେଇଟା ବୈକୁଣ୍ଠ ହେବା ଦରକାର, ସେଇଠି ବୈକୁଣ୍ଠ ହେବା ଦରକାର। ତେଣୁ ବିଶ୍ୱକର୍ମା ପ୍ରଭୁଙ୍କ ପାଇଁ ବୈକୁଣ୍ଠପୁର ତିଆରି କରିଦେଲେ। କବି କହୁଛନ୍ତି, ନାରାୟଣ ଦାସ କହୁଛନ୍ତି, ଯେଉଁଠି ପ୍ରଭୁ ବିରାଜମାନ କରିବେ ତାକୁ ବର୍ଣ୍ଣନା କରିବାର ଶକ୍ତି କାହାର ଅଛି? ମୁଁ କି ବର୍ଣ୍ଣନା କରିବି, ମୁଁ କି ବର୍ଣ୍ଣନା କରି ଲେଖିବି ହରିବଂଶ ଗାଥାକୁ? ବ୍ରହ୍ମା ଯାହା କହିବାକୁ ନୁହଇ ଭାଜନ, ମୁଇଁ ତା କହିବାକୁ ହୋଇବି କି କ୍ଷମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଜନମରୁ ମୂର୍ଖ ମୁଇ ଅଟେ ବିପ୍ରଜାତି, ବେଦ ଶାସ୍ତ୍ର ପୁରାଣ ମୁଁ ନ ଜାଣେ କେମନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କ ପାଶରେ ଶରଣ ପଶି ଯାଉଛନ୍ତି ନାରାୟଣ ଦାସ, ହରିବଂଶ ରଚୟିତା ନାରାୟଣ ଦାସ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଯେଉଁଠି ବିରାଜମାନ କରିବେ ସେ ବୈକୁଣ୍ଠପୁରକୁ ବର୍ଣ୍ଣନା ମୁଁ କେମିତି କରିବି? ମୁଁ ତ ମୂର୍ଖ, ମୁଁ ବ୍ରାହ୍ମଣ ଜାତିରେ ଜନ୍ମ ନେଇଛି, ମୂର୍ଖ, ମୁଁ ପାଠଶାଠ ପଢ଼ିନି, ଆପଣଙ୍କର ଯାହା ହେଉଛି ଆଦେଶ ଯାହା ହେଉଛି ତାହା ମୁଁ ଲେଖୁଛି। ଜନମରୁ ମୂର୍ଖ ମୁହିଁ ଅଟେ ବିପ୍ରଜାତି, ବେଦ ଶାସ୍ତ୍ର ପୁରାଣାଦି ନ ଜାଣେ କେମନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ପ୍ରଭୁ, ବେଦ ଜାଣିନି, ଶାସ୍ତ୍ର ଜାଣିନି, ପଣ୍ଡିତ ଗୋଷ୍ଠୀରେ ମୋର ସମ୍ଭାଷଣ ନାହିଁ, ତଥାପି ଆପଣଙ୍କ ଆଦେଶରେ ମୁଁ ଲେଖି ଚାଲିଛି, ଆପଣଙ୍କ ଗାଥାକୁ ମୁଁ ଲେଖି ଚାଲିଛି। ଯଦି କିଛି ତ୍ରୁଟି ଥାଏ ତାହେଲେ ମାର୍ଜନା କରିଦେବେ ପ୍ରଭୁ, ଆପଣଙ୍କ ଭାବରେ ମୁଁ ଲେଖି ଚାଲିଛି। ନାରାୟଣ ଦାସ କହୁଛନ୍ତି, ଆଜି ଯେଉଁ ଖଣ୍ଡିକିଆ ହରିବଂଶ ମୁଁ ପ୍ରକାଶ କରିବାକୁ ଯାଉଛି, ଏ ଖଣ୍ଡିକିଆ ହରିବଂଶ କେବଳ ଆପଣଙ୍କ ଆଦେଶ ଦ୍ୱାରା ହିଁ ମୁଁ ପ୍ରଚାରିତ କରୁଛି। ନାରାୟଣ ଦାସଙ୍କ କଥା କ'ଣ କହିବା ଆଜ୍ଞା? ରଚୟିତା ନାରାୟଣ ଦାସ ତାଙ୍କ କଥା ଶ୍ରବଣ କଲେ ନିଶ୍ଚିତ ଆଖିରୁ ଲୁହ ଆସିଯିବ। ପ୍ରଭୁକୁ ପାଇବା ପାଇଁ ସେ କେତେ କଷ୍ଟ କରିଛନ୍ତି। ଦିନେ ନାରାୟଣ ଦାସ ପ୍ରଭୁଙ୍କ ନାମକୁ ଭଜନ କରି କରି ବହୁତ ବାଟ ଅତିକ୍ରମ କରି ଯାଇଛନ୍ତି। କିଛି ବାଟ ଗଲା ପରେ ରାତ୍ରି ହେଇଗଲା। ଯେତେବେଳେ ରାତ୍ରି ହେଇଗଲା ନା, ଡଙ୍ଗା ପାର ହେଇ ଆରପଟକୁ ଯିବେ, ସନ୍ଧ୍ୟା ହେଇ ଆସିଲାଣି। ଡାକୁଛନ୍ତି ନାଉରିକି, ନାଉରି ଭାଇ ମୋତେ ଟିକେ ପାରି କରେଇ ଦିଅ। କିଛି ଟଙ୍କା ସୁନା ନାରାୟଣ ଦାସଙ୍କ ପାଖରେ ଅଛି। ଯେତେବେଳେ ନାବ ପାରି ହେବାକୁ ଯାଉଛନ୍ତି, ନାଉରି ଜଣକ ଆସି ପହଞ୍ଚିଗଲେ, ନାବ ଲଗେଇଦେଲେ। ନାରାୟଣ ଦାସ ସେଇ ଡଙ୍ଗା ଉପରେ ଚଢ଼ିଗଲେ, ଡଙ୍ଗା ଉପରେ ବସିଗଲେ। ଅଧା ବାଟକୁ ଯାଇଛନ୍ତି, ନାଉରି ଚିନ୍ତା କଲେ ରାତି ଅଧିକ ହେଇଗଲାଣି, ତେଣୁ ଏ ବ୍ରାହ୍ମଣ ପାଖରେ ବହୁତ ଟଙ୍କା ସୁନା ରହିଛି, ତେଣୁ ଏ ଡଙ୍ଗାରୁ ତାକୁ ପେଲି ଦେଇ ମାରିଦେଲେ ସବୁ ଟଙ୍କା ସୁନା ତକ ନେଇଯିବି। ଏକଥା ଚିନ୍ତା କରି ଯେତେବେଳେ ମଝି ନଈରେ ହେଇଛନ୍ତି ନା, ସେତେବେଳେ ଏକ ଝଡ଼ ତୋଫାନ ଆସିଲା। ଯେତେବେଳେ ନାରାୟଣ ଦାସ ଡଙ୍ଗାରେ ବସିଛନ୍ତି, ପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି, ରାମ ନାମକୁ ଜପ କରୁଛନ୍ତି। କେମିତି ରାମ ନାମ ଜପ କରୁଛନ୍ତି? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ଭଜନ କରି କରି ଚାଲିଛନ୍ତି। ଯେତେବେଳେ ଝଡ଼ ତୋଫାନ ଆସିଗଲା, ନାଉରି ଜଣକ ଚିନ୍ତା କଲା, ଯଦି ଏ ଡଙ୍ଗାଟାକୁ କୂଳରେ ନ ଲଗେଇବି ତାହେଲେ ଡଙ୍ଗାଟା ମୋର ବୁଡ଼ିଯିବ, ଇଏ ସିନା ବ୍ରାହ୍ମଣ ମରିଯିବ, ହେଲେ ତା ସହିତ ମୁଁ ବି ମରିଯିବି, ତେଣୁ କେମିତି କୂଳରେ ଲଗେଇବି ଏକଥା ଚିନ୍ତା କରି କୂଳରେ ଲଗେଇଦେଲେ। ଯେତେବେଳେ କୂଳରେ ଲଗେଇଦେଲେ, କୂଳରେ ପହଞ୍ଚିବା ପରେ ଏତେ ଜୋରେ ଝଡ଼ ତୋଫାନ ହେଲା, ଏତେ ଜୋରେ ଝଡ଼ ତୋଫାନ ହେଲା, ବିଚରା ନାଉରି ଜଣକ କେଉଁଠି ଜୀବନ ବଞ୍ଚେଇବା ପାଇଁ ଚାଲିଗଲେ। ଗୋଟିଏ ଗଛ ମୂଳରେ ଯାଇ ବସି ପଡ଼ିଲେ। ଗଛ ମୂଳରେ ବସି ପଡ଼ିଲେ, ଆଉ ଗୋଟିଏ ଗଛ ମୂଳରେ ବସିଛନ୍ତି ନାରାୟଣ ଦାସ। କିଛି ସମୟ ପରେ ଏମିତି ତୋଫାନ ହେଲା, ସେଇ ଗଛଟି ଉପରୁ ଗୋଟିଏ ଡାଳ ଭାଙ୍ଗି ସେ ନାଉରି ଉପରେ ପଡ଼ିଗଲା। ତେଣୁ ନାଉରିର ସେଇଠି ପ୍ରାଣବାୟୁ ଉଡ଼ିଗଲା। ଝଡ଼ ତୋଫାନ ସଙ୍ଗେ ସଙ୍ଗେ ଥମିଗଲା। ସେମିତି ନାମକୁ ଜପ କରି କରି ଯେତେବେଳେ ଝଡ଼ ତୋଫାନ ଥମିଗଲା, ନାରାୟଣ ଦାସ ଯାଉଛନ୍ତି, ଜପ କରି କରି ଯାଉଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାତ୍ରିର ପ୍ରଥମ ପ୍ରହରରୁ ଚାଲୁଛନ୍ତି, ନଦୀ ପାର ହେଇ ଚାଲି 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 ଯିବା ସମୟରେ ବାଟରେ କିଛି ଡକାୟତ ହାବୁଡ଼ିଗଲେ। ଡକାୟତ ହାବୁଡ଼ିଗଲେ। ଡକାୟତ ମାନେ ବାନ୍ଧି ପକେଇଲେ, ନାରାୟଣ ଦାସକୁ ବାନ୍ଧି ପକେଇଲେ। ବାନ୍ଧି ପକେଇ ଯାହା ଥିଲା ଧନ ରତ୍ନ ସବୁକିଛି ଚୋରେଇ ନେଲେ। ଚୋରେଇ ନେଇ ଯିବାକୁ ଉଦ୍ୟତ ହେଉଛନ୍ତି, ତେଣୁ ତାଙ୍କୁ ସର୍ପ ଦଂଶନ କଲା। କାହିଁକି ନା ପ୍ରଭୁଙ୍କର ନାମକୁ ଜପ କରୁଥିଲେ। ସେଇ ରାମ ନାମକୁ ଜପ କଲେ କୌଣସି ବିପଦ ଆସିବନି। ନାରାୟଣ ଦାସ କହୁଛନ୍ତି, ପ୍ରଭୁ ଏମିତି ଭାବରେ ମୋତେ ଆପଣ ବଞ୍ଚେଇ ରଖିଛନ୍ତି, ଏମିତି ଭାବରେ ରାମ ନାମକୁ ଭଜନ କରି ମୁଁ ଆଜି ବଞ୍ଚିକି ରହିଛି। ତେଣୁ ଆପଣଙ୍କର ନାମକୁ ବ୍ୟାଖ୍ୟା କରିବା ପାଇଁ, ହରିବଂଶକୁ ପ୍ରଚାର କରିବା ପାଇଁ, ହରିନାମକୁ ପ୍ରଚାର କରିବା ପାଇଁ ଆଜି ଗୋଟିଏ ଖଣ୍ଡିକିଆ ହରିବଂଶ ମୁଁ ପ୍ରକାଶ କରୁଛି ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ। ଜନମରୁ ମୂର୍ଖ ମୁହିଁ ଅଟେ ବିପ୍ରଜାତି, ବେଦଶାସ୍ତ୍ର ପୁରାଣାଦି ନ ଜାଣେ କେମନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୈଷ୍ଣବ ଜନମାନକ ଅଟଇ ମୁଁ ଭୃତ୍ୟ, ସେମାନେ କହୁଥାନ୍ତି ଶ୍ରୀ ହରି ଚରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାୟଣ ଦାସ କହୁଛନ୍ତି, ବୈଷ୍ଣବମାନଙ୍କର ମୁଁ ହେଉଛି ଦାସର ଦାସ, ବୈଷ୍ଣବମାନଙ୍କ ପାଦର ଦାସ ହେଉଛି ମୁଁ। କାରଣ ବୈଷ୍ଣବ ହେଉଛନ୍ତି ବିଷ୍ଣୁ ଭକ୍ତ ବୈଷ୍ଣବ। ଯେଉଁମାନେ ବୈଷ୍ଣବ ସେମାନେ କେବଳ ବିଷ୍ଣୁଙ୍କ କଥାରେ ଲୟ ରଖିଥାନ୍ତି, ବିଷ୍ଣୁଙ୍କ ଛଡ଼ା ତାଙ୍କର କିଛି ଆନ ଗତି ନଥାଏ। ତେଣୁ ନାରାୟଣ ଦାସ କହୁଛନ୍ତି, ଏ ଜୀବନଟାକୁ ସମର୍ପଣ କରିଦେଇଛି ମୁଁ ସେଇ ବୈଷ୍ଣବଙ୍କ ପାଦ ତଳେ। ବୈଷ୍ଣବମାନଙ୍କୁ ଯେଉଁ ଭକ୍ତି କରୁଥାନ୍ତି, ମୁହିଁ ସେମାନଙ୍କ ପାଦେ କରଇ ଭକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ବ୍ୟକ୍ତି ବୈଷ୍ଣବମାନଙ୍କୁ ସଦା ସର୍ବଦା ଭକ୍ତି କରୁଥାନ୍ତି, ବୈଷ୍ଣବମାନଙ୍କ ପାଦ ତଳେ ସଦା ଲୟ ରଖିଥାନ୍ତି, ପ୍ରଭୁଙ୍କୁ ଆମେ ଜାଣିନାହାନ୍ତି, ପ୍ରଭୁଙ୍କର ରୂପକୁ ଜାଣିନାହାନ୍ତି, ପ୍ରଭୁଙ୍କର ସ୍ୱରୂପ ଆମେ ଜାଣିନାହାନ୍ତି। ତେଣୁ ଯଦି ଜାଣିନାହାନ୍ତି, ପ୍ରଭୁଙ୍କୁ ଜାଣିବା ପାଇଁ, ହରିନାମ ରସକୁ ପାନ କରିବା ପାଇଁ ସେଇ ବୈଷ୍ଣବଙ୍କ ପାଦ ତଳେ ପଡ଼ିଯାଆନ୍ତୁ। ଯେଉଁମାନେ ବୈଷ୍ଣବ ସେଇମାନଙ୍କ ପାଦ ତଳେ ପଡ଼ିଯାଆନ୍ତୁ। ଦେଖିବେ, ନାରାୟଣ ଦାସ କହୁଛନ୍ତି, ଯେଉଁମାନେ ବୈଷ୍ଣବମାନଙ୍କର ପାଦ ତଳେ ପଡ଼ିଥାନ୍ତି, ମୁଁ ସଦା ସର୍ବଦା ସେଇମାନଙ୍କୁ ଭକ୍ତି କରୁଥାଏ। ବୈଷ୍ଣବମାନଙ୍କୁ ଯେଉଁ ଭକ୍ତି କରୁଥାନ୍ତି, ମୁହିଁ ସେମାନଙ୍କ ପାଦେ କରଇ ଭକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାୟଣ ଦାସ କହୁଛନ୍ତି, ବୈଷ୍ଣବମାନଙ୍କୁ ଯେଉଁମାନେ ଭକ୍ତି କରୁଥାନ୍ତି, ମୁଁ ସେମାନଙ୍କ ପାଦରେ ସଦା ସର୍ବଦା ଲୟ ରଖେ, ସଦା ସର୍ବଦା ତାଙ୍କ ପାଦରେ ମୁଁ ଭକ୍ତି କରୁଥାଏ। ନାରାୟଣ ଦାସ କହୁଛନ୍ତି, ବୈଷ୍ଣବମାନଙ୍କ ସେବା ଯିଏ କରିଥାଏ, ମୁଁ ତାଙ୍କ ପାଦରେ ସଦା ସର୍ବଦା ଲୟ ରଖିଥାଏ। ବୈଷ୍ଣବମାନଙ୍କୁ ଯିଏ ଭକ୍ତି କରିଥାନ୍ତି ସେ ହେଉଛନ୍ତି ସବୁଠାରୁ ଭାଗ୍ୟବାନ। ଆଉ କ'ଣ କହୁଛନ୍ତି ନାରାୟଣ ଦାସ? ଶ୍ରୀକୃଷ୍ଣ ନାମ ଧରନ୍ତେ ଅନୁଗ୍ରହ କଲେ, ଲେଖନ ଗୋଟିଏ ମତେ ସକାଳେ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ବୈଷ୍ଣବମାନଙ୍କ ପାଦରେ ଭକ୍ତି କରି ଦିନେ ମୁଁ ବସିଛି, ପ୍ରଭୁଙ୍କୁ ଧ୍ୟାନ କରୁଛି, ବୈଷ୍ଣବଙ୍କର ସେବା କରୁଛି। ଏହି ସମୟରେ ମୋତେ ସେଇ ଗୁରୁ ବୈଷ୍ଣବ ଗୋଟିଏ ଲେଖନ ଦେଇଥିଲେ। ପ୍ରଭୁଙ୍କ ପାଖରୁ ଗୋଟେ ଲେଖନ ଆସିଥିଲା, ସେଇ ଲେଖନ ମୋତେ ସମର୍ପଣ କରିଥିଲେ। ଆଉ ସେଇ ଲେଖନ ଦ୍ୱାରା ଆଜି ସେଇ ହରିବଂଶ ଲେଖିବାକୁ ମୁଁ ସାହସ କରିଛି। ସେଇ ହରିବଂଶ ଲେଖିବାକୁ ଆଜି ମୋର ମନ ବଳିଛି। ଶ୍ରୀକୃଷ୍ଣ ନାମ ଧରନ୍ତେ ଅନୁଗ୍ରହ କଲେ, ଲେଖନ ଗୋଟିଏ ମୋତେ ନିଶା କାଳେ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ଯେ ଆଦେଶ ମୋତେ ଦେଲେ ଚକ୍ରଧର, ତୁ ଯା ଲେଖିବୁ ତା ହରିବଂଶ ସାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଶ୍ରୀକୃଷ୍ଣ ସ୍ୱପ୍ନରେ କହିଲେ, ହେ ନାରାୟଣ ଦାସ, ତୁ ଯାହା ଲେଖିବୁ ସେ ହେଇଯିବ ହରିବଂଶ ଚରିତ। ଯାହା ଲେଖିଦେବୁ ଏଇ ଲେଖନୀରେ ସେ ହେଇଯିବ ହରିବଂଶ ଚରିତ। ତେଣୁ ସେଇଥିପାଇଁ ଆଜି ହରିବଂଶ ଲେଖିବା ପାଇଁ ସାହସ କରିଛି, ମନ ବଳେଇଛି। ଆଉ ନାରାୟଣ ଦାସ କ'ଣ କହୁଛନ୍ତି ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।